ଫକୀରମୋହନ ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମାହୁତି ଘଟଣା ମାମଲାରେ ବର୍ତ୍ତମାନ ସାରା ରାଜ୍ୟରେ ତୁମ୍ବି ତୋଫାନ ଚାଲିଛି। ବିଜୁ ଜନତା ଦଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରକୁ ଟାର୍ଗେଟ କରୁଥିଲା ବେଳେ କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ଭାରତୀୟ ଜନତା ପାର୍ଟିକୁ ପୁରା କାଉଣ୍ଟର କରୁଛି। କଂଗ୍ରେସ ଯେତେବେଳେ ବର୍ତ୍ତମାନ ଇସ୍ତଫା ଦାବି କରୁଛି, ବିଜୁ ଜନତା ଦଳର ନେତାମାନେ ମଧ୍ୟ ସମାନ ଢଙ୍ଗରେ ଇସ୍ତଫା ଦାବି କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଏ ଘଟଣା କାହିଁକି ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି? ଆମେ ଦେଖିଛେ ଯେ ପୂର୍ବରୁ ଏଇଭଳି ମହିଳା ବିରୋଧୀ ହିଂସା ବର୍ତ୍ତମାନ ଦେଖିବାକୁ ମିଳୁଛି ରାଜ୍ୟରେ, ଯାହା ବର୍ତ୍ତମାନ ଜାତୀୟ ସ୍ତରରେ ମଧ୍ୟ ପ୍ରମୁଖ ନ୍ୟୁଜ୍ ଚ୍ୟାନେଲରେ ବାଜୁଛି। ସେ ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ମାମଲା ହେଉ, କେନ୍ଦୁଝର ହରିଚନ୍ଦନପୁରରେ ନାରୀକୁ ଯେଉଁ ନାବାଳିକାକୁ ଗଣଦୁଷ୍କର୍ମ କରି ଯେଉଁ ହତ୍ୟା କରାଗଲା ସେ କଥା ହେଉ, କନ୍ଧମାଳରେ ଟିକାବାଲି କଥା ହେଉ, ଏପରି ଭାବରେ ମହିଳା ବିରୋଧୀ ହିଂସା ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ମିଳୁଛି, ଯାହା ବର୍ତ୍ତମାନ ମୋହନ ମାଝୀକୁ ଚିନ୍ତାରେ ପକାଇଛି। ନିଶ୍ଚିତ ଭାବରେ ଯେହେତୁ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏହା ଉପରେ ପୁଲିସ ଯିଏ ମୁଖ୍ୟ ମୁଖ୍ୟ ଅଧିକାରୀ ଅଛନ୍ତି ତାଙ୍କ ସହିତ ନିଶ୍ଚିତ ଆଲୋଚନା କରୁଥିବେ। କିନ୍ତୁ କାହିଁକି ଏସବୁ ଘଟଣା ଘଟୁଛି? ପୂର୍ବ ଅପେକ୍ଷା ଏ ଘଟଣା କାହିଁକି ଭିନ୍ନ? କାହିଁକି ଭିନ୍ନ ଆମେ ଏକଥା କହୁଛେ? ନିଶ୍ଚିତ ଭାବରେ ଆମେ କହିପାରିବା ଯେ ତଳରୁ ଉପର ସ୍ତର ପର୍ଯ୍ୟନ୍ତ ଶାସନ ବ୍ୟବସ୍ଥା ବା ଯେଉଁ ଆଡ଼ମିନିଷ୍ଟ୍ରେଟିଭ ଯେଉଁ ତାଙ୍କର ପ୍ରୋସିଜର ଅଛି, ପୁରା ଶୀତଳ ଅବସ୍ଥାରେ ପଡ଼ିଛି। ଏକଥା କହିବାର କାରଣ ହେଉଛି, ଏ ଘଟଣାଟି ସଙ୍ଗେ ସଙ୍ଗେ ଘଟଣା ନୁହେଁ କି ଯେଉଁଦିନ ସେ ଆତ୍ମାହୁତି ଘଟଣା ହେଲା ସେଦିନ ସେ ଘଟଣା ଘଟିନାହିଁ ବା ଏ ଘଟଣା ଘଟିବା ପୂର୍ବରୁ କେହି ଜାଣିନଥିଲେ। ଆମେ ଏଇଥିପାଇଁ ଭିନ୍ନ କହୁଛୁ, ଏ ଘଟଣା ଘଟିବା ପୂର୍ବରୁ ପ୍ରାୟ 4 ମାସ ହେବ ଏଭଳି ଏହି ଛାତ୍ରୀ ଅଭିଯୋଗ କରିକି ଆସୁଛି ଏବଂ ତା ପ୍ରତି ନିର୍ଯାତନା ସେତେବେଳୁ 4 ମାସ ତଳୁ ଆରମ୍ଭ ହୋଇଛି। ପ୍ରଥମେ ହେଲା କଲେଜ ଅଧ୍ୟକ୍ଷ ଏ ବାବଦରେ ଅବଗତ ଅଛନ୍ତି, ପୁଲିସ ଅବଗତ ଅଛି, ସାଂସଦ ଅବଗତ ଅଛନ୍ତି, ବିଧାୟକ ଅବଗତ ଅଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଯୋଗ କରାଯାଇଛି, ଉଚ୍ଚଶିକ୍ଷାମନ୍ତ୍ରୀଙ୍କୁ ବି ଅଭିଯୋଗ କରାଯାଇଛି, କିନ୍ତୁ ସମସ୍ତେ ଏ ବାବଦରେ ସମାଧାନ କରିପାରିଲେ ନାହିଁ, ଯାହା ତାଙ୍କୁ ନିଜକୁ ସେ ଅସହାୟ ମନା କଲେ ଏବଂ ନିରୁପାୟ ହୋଇ ଆତ୍ମାହୁତି ଉଦ୍ୟମ କଲେ। ଏକଥା ଆମେ କାହିଁ କହୁଛୁ, ଆପଣଙ୍କୁ ଜଣାଉଛୁ। ବର୍ତ୍ତମାନ ଏ ଛାତ୍ରୀ ଜଣକ ପ୍ରଥମରୁ କି କି ପ୍ରକାର ଚେଷ୍ଟା କରିଛନ୍ତି, ସେ ବହୁତ ଚେଷ୍ଟା କରିଛନ୍ତି, ବହୁତ ଫାଇଟ୍ କରିଛନ୍ତି, ଶେଷରେ କିନ୍ତୁ ପରିଣାମ ଶୂନ ଆସିଲା। ପ୍ରଥମେ ଛାତ୍ରୀ ଜଣକ କଲେଜ ଅଧ୍ୟକ୍ଷଙ୍କୁ ଲିଖିତ ଭାବରେ ଅଭିଯୋଗ କଲେ। ଯେତେବେଳେ ଲିଖିତ ଭାବରେ ଅଭିଯୋଗ କଲେ, ତାପରେ ଏ ଅଭିଯୋଗ ପରେ ପୁଲିସକୁ ମଧ୍ୟ ସେ ଅବଗତ କଲା ପରେ ଆଡ଼ିସନାଲ ଏସ୍ପି ନିରଞ୍ଜନ ବେହେରା, ସହଦେବ ଖୁଣ୍ଟା ଥାନା ଅଧିକାରୀ, ତାଙ୍କରି ଉପସ୍ଥିତିରେ କଲେଜ କର୍ତ୍ତୃପକ୍ଷ କହିଲେ ଯେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ପ୍ରତିଶ୍ରୁତି ଦେଲେ। ଛାତ୍ରୀ ଜଣକ ଭାବିଲେ ଯେ ହଁ, ପ୍ରତିଶ୍ରୁତି ଦେଲେ, ପୁଲିସକୁ ଆଗରେ ଦେଇଛନ୍ତି ତ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ତାପରେ ସେ ଛାତ୍ରୀ ଜଣକ ମଧ୍ୟ ଆଇସିସି ଯେଉଁ ଅଛି ଆମର ଆଭ୍ୟନ୍ତରୀଣ ଅଭିଯୋଗ କମିଟି, ତାଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରାଇଲେ। ତାଙ୍କୁ ଯେତେବେଳେ ଲିଖିତ ଅଭିଯୋଗ କରାଇଲେ, ଯେଉଁ ରିପୋର୍ଟକୁ ଅପେକ୍ଷା କରିଥିଲେ କଲେଜ ଅଧ୍ୟକ୍ଷ କି କ'ଣ, ସେଇ ରିପୋର୍ଟରେ ସିଏ ଏଚ୍ଓଡ଼ିକୁ ସୁହାଇଲା ଭଳି ରିପୋର୍ଟ ପ୍ରସ୍ତୁତ କଲେ। ଏଇଟା ହେଉଛି ଟର୍ଣ୍ଣିଂ ପଏଣ୍ଟ। ଯେତେବେଳେ ଜଣେ ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ଜଣେ ଲିଖିତ ଅଭିଯୋଗ କରୁଛି ଜଣେ ମହିଳା ବା ଜଣେ ଛାତ୍ରୀ, ସେ କିପରି ଭାବରେ ଠିକ୍ ତଦନ୍ତ କରିଛନ୍ତି କି ନାହିଁ ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେଉଁ ଚାପରେ ସେ ଏଚ୍ଓଡ଼ିଙ୍କୁ ସୁହାଇଲା ଭଳି ରିପୋର୍ଟ ପ୍ରସ୍ତୁତ କଲେ? ନିଶ୍ଚିତ ଭାବରେ ଏହି ରିପୋର୍ଟ ଯେତେବେଳେ ପ୍ରସ୍ତୁତ କଲେ, ତାପରେ ଏଚ୍ଓଡ଼ି ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ଏବଂ ଶେଷରେ ସେ ପ୍ରତାପ ଷଡ଼ଙ୍ଗୀ ଯିଏ ସାଂସଦ ଅଛନ୍ତି ତାଙ୍କୁ ଦେଖାଗଲେ। ତାଙ୍କୁ ଦେଖାଲା ପରେ ପ୍ରତାପ ଷଡ଼ଙ୍ଗୀ ଏସ୍ପି କଲେଜ ଅଧ୍ୟକ୍ଷଙ୍କୁ ସିଏ ମଧ୍ୟ କହିଲେ ଯେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏହା ଉପରେ ତଦନ୍ତ କରନ୍ତୁ। କିନ୍ତୁ ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ଯେ ମୁଁ ଜାଣିନଥିଲି ଏତେ ବଡ଼ ଘଟଣା ଘଟିଯିବ ବୋଲି। ଯଦି ପ୍ରତାପ ଷଡ଼ଙ୍ଗୀ ଏସ୍ପି ଏବଂ କଲେଜ ଅଧ୍ୟକ୍ଷଙ୍କୁ କହିଥିଲେ, ତାପରେ କ'ଣ ହେଲା, ସେ ଛାତ୍ରୀ ନ୍ୟାୟ ପାଇଲା କି ନାହିଁ, ଏକଥା ବୁଝିବା ଦରକାର ଥିଲା, କାରଣ ଏତେ ବଡ଼ ସଙ୍ଗୀନ ଅଭିଯୋଗ ଥିଲା। ତେଣୁ ତାପରେ ପ୍ରତାପ ଷଡ଼ଙ୍ଗୀଙ୍କ ଅଭିଯୋଗ ପରେ ଯେତେବେଳେ ଦେଖିଲେ ଛାତ୍ରୀ ଦେଖିଲେ ଯେ ଆଉ ମୁଁ ପୁରା ଅସହାୟ ହୋଇଗଲି, ଏଥିରେ ମୋର କିଛି ମୋ ନ୍ୟାୟ ପାଇବି ନାହିଁ ବୋଲି, ଶେଷରେ ଜୁଲାଇ 1 ତାରିଖ ଦିନ ମଙ୍ଗଳବାର ରାତି 10ଟା 29 ମିନିଟ୍ରେ ମୁଖ୍ୟମନ୍ତ୍ରୀଙ୍କୁ ଏକ୍ସରେ ପୋଷ୍ଟ କରି ଜଣାଇଲେ, ଅଭିଯୋଗ ଜଣାଇଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣାଇଲେ, ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ଜଣାଇଲେ, ଜିଲ୍ଲାପାଳଙ୍କୁ ଜଣାଇଲେ, ବାଲେଶ୍ୱର ସଦର ବିଧାୟକଙ୍କୁ ଜଣାଇଲେ ମାନସ ଦତ୍ତଙ୍କୁ, ଏବଂ ସମସ୍ତଙ୍କୁ ଜଣାଇଲା ପରେ ବି 1 ତାରିଖ ଠାରୁ ମିନିମମ୍ 10 ଦିନ 11 ଦିନ ପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, କିଛି ପଦକ୍ଷେପ ନିଆଯାଏ ନାହିଁ। ତେଣୁ ଯେତେବେଳେ ଏ ଛାତ୍ରୀ ଜଣକ ପୁରା ଅସହାୟ ହୋଇଗଲେ, ତାପରେ ଆତ୍ମାହୁତି ପାଇଁ ଉଦ୍ୟମ କଲେ। ବର୍ତ୍ତମାନ ସେ ତା ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି, ବହୁତ କ୍ରିଟିକାଲ ଅବସ୍ଥାରେ ଅଛନ୍ତି। କୁହାଯାଉଛି 95% ପୋଡ଼ିଯାଇଛି ବୋଲି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ବି ଯାଇଥିଲେ ତାଙ୍କୁ ସାକ୍ଷାତ କରିବାକୁ, ତାଙ୍କ ପରିବାରକୁ ଭେଟିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ବେଳ ପଡ଼ିଲେ ଏୟାରଲିଫ୍ଟ କରାଯିବ ଏବଂ ଦିଲ୍ଲୀ ଏମ୍ସରେ ଯେଉଁ ପ୍ରକାର ଚିକିତ୍ସିତ ହୁଏ ଏଠି ମଧ୍ୟ ସେଇଆ ହେଉଛି। ବିଜୁ ଜନତା ଦଳର ନେତ୍ରୀମାନେ ବି ଯାଇଥିଲେ, ପ୍ରମିଳା ମଲ୍ଲିକ ଯାଇଥିଲେ, ସେଠି ଯାଇକି ସେ ଦେଖା କରିଛନ୍ତି, ପରିବାରବର୍ଗଙ୍କୁ ଦାବି କରିଛନ୍ତି ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କଂଗ୍ରେସ ଭକ୍ତଚରଣ ଦାସ ପିସି ସଭାପତି ସିଏ ମଧ୍ୟ ଯାଇଛନ୍ତି, ସେ କହିଛନ୍ତି ଯେ ଶୀଘ୍ର ସେ ଅଧ୍ୟକ୍ଷଙ୍କୁ ବିଦା କରା, ଆରେଷ୍ଟ କରାଯାଉ ଏବଂ ମନ୍ତ୍ରୀମାନେ ଇସ୍ତଫା ଦିଅନ୍ତୁ। ଏ କଥା ବର୍ତ୍ତମାନ ବିରୋଧୀ ଦଳମାନେ ଭାରତୀୟ ଜନତା ପାର୍ଟି ସରକାର ଘେରୁଛନ୍ତି। ଆଜି ସକାଳୁ ବାଲେଶ୍ୱର ଏଫ୍ଏମ୍ କଲେଜ ସମ୍ମୁଖରେ ବିଜୁ ଜନତା ଦଳର ଛାତ୍ର ନେତାମାନେ କୁଶପୁତ୍ତଳିକା ଦାହ କରୁଛନ୍ତି, ଏଫ୍ଏମ୍ କଲେଜ ସାମ୍ନାରେ ପ୍ରତିବାଦ ଜଣାଉଛନ୍ତି, ବିକ୍ଷୋଭ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ଟେନସନ୍। ଏବଂ ନବୀନ ପଟ୍ଟନାୟକ ଗତକାଲି ଏକ୍ସରେ ସେ ଟ୍ୱିଟ୍ କରିଛନ୍ତି, ପୋଷ୍ଟ କରି କହିଛନ୍ତି ରାଜ୍ୟପାଳ ହସ୍ତକ୍ଷେପ କରନ୍ତୁ। ଏବଂ ନବୀନ ପଟ୍ଟନାୟକ ତାଙ୍କ ଏକ୍ସରେ କହିଛନ୍ତି, ଓଡ଼ିଶାର ଅନ୍ୟତମ ପ୍ରମୁଖ ବିଶ୍ୱବିଦ୍ୟାଳୟ ଜଣେ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣା ମୋତେ ଗଭୀର ବିଚଳିତ ମର୍ମାହତ କରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କର ଆଶୁ ଆରୋଗ୍ୟ ପାଇଁ କାମନା କରୁଛି। ନିଶ୍ଚିତ ଭାବରେ ବିରୋଧୀ ଦଳମାନେ ଏହି ପ୍ରସଙ୍ଗ ଉଠାଇବା ସ୍ୱାଭାବିକ ଅଟେ। ଯେତେବେଳେ ଗୋଟିଏ ପରେ ଗୋଟିଏ ମହିଳା ବିରୋଧୀ ହିଂସା ଘଟୁଛି, ନିଶ୍ଚିତ ଭାବରେ ବିରୋଧୀ ଦଳମାନେ ସ୍ୱର ଉତ୍ତୋଳନ କରିବେ, ବେଳେବେଳେ ରାଜରାସ୍ତାକୁ ଆସିବେ। ତେଣୁ ଭାରତୀୟ ଜନତା ପାର୍ଟି ସରକାର ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେପରି ଗୋଟେ ଆକ୍ସନ୍ ନିଅନ୍ତୁ ଯେ ଆଗକୁ ଏପରି ନ ଘଟେ। ଘଟିଲା ପରେ କାର୍ଯ୍ୟାନୁଷ୍ଠାନ ନେବା ଯେଉଁ ସରକାର ଦଳ ନେବ, ସେ ଯିଏ ବି ହେଇଥାଉ ଗିରଫ କରାଯିବ। କିନ୍ତୁ କାହିଁକି ହେଉଛି ସଚେତନ କରାଯାଉ, ପୁଲିସକୁ ପୁରା କଡ଼ା ସନ୍ଦେଶ ଦିଆଯାଉ, କଲେଜ କର୍ତ୍ତୃପକ୍ଷକୁ ମଧ୍ୟ ଏ ବାବଦରେ ବିଷୟରେ ଯେଉଁଠି କଲେଜରେ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ କିଛି ଦିନ ହେବ ଏ ଅଭିଯୋଗ ଆସୁଛି, ସେ ଉପରେ ମଧ୍ୟ କିପରି ଭାବରେ ସେମାନେ ନ୍ୟାୟ ପାଇବେ, ତାଙ୍କୁ ଯେମିତି ହଇରାଣ ହରକତ ନ କରାଯିବ, ନିର୍ଯାତନା ନ ହେବେ, ସେଥିପାଇଁ କର୍ତ୍ତୃପକ୍ଷକୁ ତାଙ୍କୁ ପୁରା ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆଯାଉ। ତ ନିଶ୍ଚିତ ଭାବରେ ଆଗକୁ ଏ ଘଟଣା କ'ଣ ମୋଡ଼ ନେଉଛି ଦେଖିବାକୁ ବାକି ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।